କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ଜଳେଶ୍ୱର ବନ୍ଦ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦକୁ ଆଜି ଜଳେଶ୍ୱରରେ ସଫଳ କରିବା ପାଇଁ ଜଳେଶ୍ୱର କଂଗ୍ରେସ, ଶିକ୍ଷକ, କୃଷକ, ଶ୍ରମିକ, କ୍ଷେତ ମଜଦୁର, ମହିଳା ଓ କର୍ମଚାରୀ ସଂଗଠନର ନେତାମାନେ ଯୋଗଦେଇ ତିନୋଟି କଳା କୃଷି ଆଇନ କିପରି କୃଷକ ବିରୋଧୀ ଓ ଜନବିରୋଧୀ ତାହାକୁ ବିରୋଧ କରି ନାରାବାଜି ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ବନ୍ଦ, ଯାତାୟାତ ପାଇଁ ସମସ୍ତ ଟ୍ରେନ୍ ଚାଲୁ କରିବା, ବ୍ୟାଙ୍କ, ବୀମା ଘରୋଇକରଣ ବନ୍ଦ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା, ଧାନ ବିକିବା ପାଇଁ ପଞ୍ଜୀକରଣ ନିୟମକୁ ସରଳୀକରଣ କରିବା ଦାବିରେ ଜଳେଶ୍ୱର ବନ୍ଦ କରାଯାଇଥିଲା। ସମ୍ମାନୀୟ ସମିତିର ସମ୍ପାଦକ ଦିଲୀପ କୁମାର ଗିରି, ମନୋରଞ୍ଜନ ଦାସ, ଦିଲୀପ ପରିଡ଼ା, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଶେଖ ସାଦିକ, ଜୀବନ ପରିଡ଼ା, ଜଳେଶ୍ୱର କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ରାଜୀବ ପରିଡ଼ା, ନଗର ସଭାପତି ଗିରିଜା ଶଙ୍କର ଦାସ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଗୋପାଳକୃଷ୍ଣ ଜେନା, ସୁଶାନ୍ତ ସେଠୀ, ସବ୍ୟସାଚୀ ଦାସ, ନୟନ ପାଠୀ, ସୁଜିତ ଦେ ପ୍ରମୁଖ ଉପସ୍ଥିତ ରହି ସଫଳ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ସେ ଲାଗୁ କରିଛନ୍ତି, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କର। ଆଇନ ତିନୋଟି ହେଉଛି ଯେ ଯେଉଁ କର୍ପୋରେଟ୍ ହାତକୁ ଜମି ଟେକି ଦେବା ପାଇଁ ସେମାନେ ଆଇନ କରିଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ, ସେ ଆଇନକୁ ରଦ୍ଦ କର। ଏବଂ 1955 ମସିହାରେ ଅତ୍ୟାବଶ୍ୟକୀୟ ସେବାର ଯେଉଁ ଆଇନ ଥିଲା ତାକୁ ରଦ୍ଦ କରିବା ଫଳରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆକାଶ ଛୁଆଁ ହେଇଛି। ତା ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର କମେଇବା ଦରକାର, କାରଣ ଇଏ ପେଟ୍ରୋଲ ଡିଜେଲ 100 ଟଙ୍କା ଛୁଇଁବାକୁ ଯାଉଛି, ରନ୍ଧନ ଗ୍ୟାସ୍ 1000 ଟଙ୍କା ଛୁଇଁବାକୁ ଯାଉଛି। ତା ସହିତ ଆମେ ଦାବି ରଖିଛୁ ଯେ କରୋନା ପରେ ସମସ୍ତ ଲୋକାଲ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ପୂର୍ବ ଭଳି ଚାଲୁ କରାଯାଉ ଏବଂ ବ୍ୟାଙ୍କ, ବୀମା, ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଯେଉଁ ଘରୋଇକରଣ ଆରମ୍ଭ କରିଛନ୍ତି ସେ ଘରୋଇକରଣ ବନ୍ଦ କରାଯାଉ। ଏ ସମସ୍ତ କଥା ପାଇଁ ଆମେ ସମସ୍ତଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦରେ ସାମିଲ ହେବା ପାଇଁ କହିଛୁ।
ଥିଲା ଜୟ ଯବାନ ଜୟ କିଷାନ। ବଡ଼ ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜକୁ 4-5 ମାସ ହେଲା ରାଜରାସ୍ତାରେ କୃଷକମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ, କିନ୍ତୁ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଏ ଯେଉଁ କୃଷିର ତିନୋଟି କଳା ଆଇନ ସେ ପ୍ରସ୍ତୁତ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେ କଳା ଆଇନକୁ ସରକାର ପ୍ରତ୍ୟାହାର ନ କରୁଛନ୍ତି ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବଡ଼ ଦୁଃଖ ଲାଗୁଛି, ଆଜି କିଛି କୃଷକ ଶହୀଦ ହେଇଗଲେଣି, ତଥାପି ଦେଶର ଯଶସ୍ୱ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କ କର୍ଣ୍ଣପାତ ହେଉନାହିଁ। ବେଙ୍ଗଲରେ ଇଲେକ୍ସନ ପ୍ରଚାର କରୁଛନ୍ତି, ଅଥଚ କୃଷକ ସେଠି ରାଜରାସ୍ତାରେ ତାର ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛି, ତାକୁ କିନ୍ତୁ ମୋଦି ସରକାର ବେଖାତିର କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆଜି ଦେଖନ୍ତୁ ରନ୍ଧନ ଗ୍ୟାସର ଦାମ 850, 900 ଧରିଲାନି, ଡିଜେଲ ପେଟ୍ରୋଲର ଦାମ 100 ଉପରେ ଛୁଆଁ ହେଲାନି, ବଜାରରେ ତେଲର ଦାମ, ଖାଇବା ତେଲର ଦାମ 150 ପାରିଲାନି। ତେଣୁ ଏହାକୁ ଯଦି ବନ୍ଦ ନ କରନ୍ତି ଏବଂ ଏ କୃଷିର କଳା ଆଇନକୁ ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଲଢ଼େଇ କରିବୁ, ଚକା ଜାମ୍ କରିବୁ, ଅଖା ଜାମ୍ କରିବୁ। ଇଏ ଆମର ଆପଣମାନଙ୍କୁ ଜଣେଇଦେଲୁ, ଅବଗତ କରାଇଦେଲୁ।